ଟିକିରି ପଞ୍ଚାୟତର ଓଷାପଡ଼ା ଏବଂ ସିମିଲିଗୁଡ଼ା ଗ୍ରାମରେ ସ୍ଥିତ ମା ତାରିଣୀଙ୍କ ମନ୍ଦିର ପବିତ୍ର ଘଣ୍ଟ ଯାତ୍ରା ଶୁଭ ଭାବେ ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ପଣା ସଂକ୍ରାନ୍ତି ପରଠାରୁ 3 ଦିନ ଧରି ଏହି ପାରମ୍ପରିକ ଯାତ୍ରା ଆୟୋଜିତ ହୁଏ। ଯାତ୍ରା ଅବସରରେ ମନ୍ଦିର ପରିସରରେ ମାଙ୍କ ଘଣ୍ଟ ବିଧିବଦ୍ଧ ପୂଜା ଅର୍ଚ୍ଚନା କରାଯାଇଥିଲା। ପରେ ହୁଳୁହୁଳି, ବାଜା ଓ ଘଣ୍ଟ ଧ୍ୱନିରେ ଭକ୍ତମାନେ ଭକ୍ତିମୟ ପରିବେଶ ସୃଷ୍ଟି କରି ମାଙ୍କୁ ମଣ୍ଡପରେ ସ୍ଥାପନା କରିଥିଲେ। ସ୍ଥାନୀୟ ଲୋକମାନଙ୍କ ଅନୁସାରେ ମା ତାରିଣୀଙ୍କ ଆବିର୍ଭାବ 2006 ମସିହାରେ ଘଟିଥିଲା ଏବଂ 2007 ମସିହା ଠାରୁ ଏହି ଘଣ୍ଟ ଯାତ୍ରା ନିୟନ୍ତ୍ରଣ ଭାବେ ଆୟୋଜିତ ହୋଇଆସୁଛି। ଏବେ ପର୍ଯ୍ୟନ୍ତ ପ୍ରାୟ 19 ବର୍ଷ ଧରି ଏହି ପାରମ୍ପରିକ ଉତ୍ସବ ଭକ୍ତି ଓ ଆସ୍ଥାର ସହିତ ପାଳନ ହୋଇଆସୁଛି। ଏହି ଯାତ୍ରା ଅଞ୍ଚଳର ଧାର୍ମିକ ଏବଂ ସାମ୍ପ୍ରଦାୟିକ ଏକତାର ପ୍ରତୀକ ଭାବେ ପରିଚିତ।
ଜୟ ମା ତାରିଣୀ। ଆଜିକୁ ପ୍ରାୟ 19 ବର୍ଷ ହେଲା ଚାଲିଛି ଏ ଯାତ୍ରାଟା। ଆଉ ସେ ଘଟଗାଁରୁ ଆରମ୍ଭ ହେଇକରି ଆମର ଉଷାପଡ଼ା ସିମିଲିଗୁଡ଼ାରୁ 20-19 ବର୍ଷ ପ୍ରାୟ ଚାଲିଛି ଏ ମାଙ୍କର ଯାତ୍ରା। ଆଉ ପ୍ରାୟ 3 ଦିନ ଚାଲିବ ଏ ଯାତ୍ରାଟା। ଆଉ ବହୁତ ନିଷ୍ଠାର ସହିତ ଆମେ ପାଳନ କରି ଯାଉଛୁ। ଆଉ ଆମର ଉଷାପଡ଼ା ସିମିଲିଗୁଡ଼ା ଆମର ଟିକିରି ବାସିନ୍ଦା ବି ଏ ମାଙ୍କ ଇଏରେ ପୁରା ସନ୍ତୁଷ୍ଟ ଅଛନ୍ତି। ସେଥିପ୍ରତି ଆମେ ବି ବହୁତ ଖୁସି, ବହୁତ ଆନନ୍ଦ, ବହୁତ ଗର୍ବିତ ଅଛୁ। ଆଉ ଏ ଯାତ୍ରାଟା ଆହୁରି ଏମିତି ଚାଲିବ। ଆଉ ଆମେ ଆରମ୍ଭ କରିଥିଲୁ, ଆଜି ପର୍ଯ୍ୟନ୍ତ ବି ଆମେ ଅଛୁ। 19 ବର୍ଷ ହେଲା ଚାଲିଛି ଏ ଯାତ୍ରାଟା। ଆଉ ଏତିକି କହି ମୁଁ ଧନ୍ୟବାଦ ଦଉଛି ମା। ଜୟ ମା ତାରିଣୀ।
ମୋ ନାଁ ହେଉଛି ଅଭିରାମ ମାଝୀ, ସେମିଳିଗୁଡ଼ା। ମାଙ୍କର ଆବିର୍ଭାବ ହେଇଥିଲା 2006 ମସିହାରେ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ 2007 ମସିହାରୁ ଏଇ ଘଟଯାତ୍ରା ଆରମ୍ଭ ହୋଇକରି 2007 ମସିହାରୁ ଏ ପର୍ଯ୍ୟନ୍ତ 19 ବର୍ଷ ହେଲାଣି। ବର୍ତ୍ତମାନକୁ 2026 ମସିହା ହେଲା। ଆଉ ଏ ବର୍ଷ ଏମିତି ଚାଲିଛି ମାଙ୍କ ଦୟାରେ। ଏଥିରେ ପୂଜାରୀ ନନାମାନଙ୍କର ଯାହା ପୂଜା କର୍ମ କରିବା କଥା, ସେମାନେ ଭାବରେ ସେମାନେ କରନ୍ତି। ଆଉ ମାଙ୍କ ଯାହା ପୂଜା ବିଧି ଥାଏ, ତାହା ସେମାନେ କରିକି ସମ୍ପୂର୍ଣ୍ଣ କରି ପୂଜା କରନ୍ତି।
ମୋ ନାଁ ପ୍ରତାପ, ମୁଁ ସେମିଳିଗୁଡ଼ା ଗ୍ରାମର ବାସିନ୍ଦା। ଆଉ ଆମର 19 ବର୍ଷ ହେଲାଣି ଆମର ତାରିଣୀ ମନ୍ଦିରରେ ଘଣ୍ଟଯାତ୍ରା ଆରମ୍ଭ ହେଇକି ଆଉ ପୁରା ଆଡ଼ମ୍ବରେ ଆମ ଗାଁରେ ପାଳନ କରାଯାଉଛି। ଆଜି ପୂଜା କାର୍ଯ୍ୟ କରିକି ମାଆଙ୍କୁ ଆମେ ମଣ୍ଡପରେ ନେଇକି ଯାଉଥିଲୁ। ସେଇ ସମୟରେ ମାଆଙ୍କୁ ପାଦରେ ଆମେ ନଡ଼ିଆ ବାଡ଼େଇ ବାଡ଼େଇକି ମଣ୍ଡପ ଯାଇ ନେଇକି ଗଲୁ। ଆଉ କାଲିକୁ ଆମର ଉଷାପଡ଼ା ସେମିଳିଗୁଡ଼ା ଗ୍ରାମରେ ମା ପରିକ୍ରମା କରିବେ।
ଯେଉଁ ଆମର ଯାତ୍ରା ଚାଲିଛି, ସହଯୋଗ ସମସ୍ତେ କରୁଛନ୍ତି ଆଉ ସେ ଅନୁସାରେ ଚାଲିଛି। ଆହୁରି ଭଲରେ ବି ଚାଲିବ ଆଗକୁ, ଆଉ କିଛି ଅସୁବିଧା ନାହିଁ। 2 ଦିନ ନାଟ ହେବ। ପଣା ସଂକ୍ରାନ୍ତି ଦିନ ଆରମ୍ଭ ହୁଏ, 17 ତାରିଖ ଦିନ ବିସର୍ଜନ ହୁଏ। ଏ ଆମର 16 ତାରିଖ ଦିନ ତ ଗାଁ ପରିକ୍ରମା ହେବ 16 ତାରିଖ ଦିନ।